ଆଜ୍ଞା, ମୁଁ ମିଟୁ ମିଥୁନ ଗୋଟିଏ କଥା କହିବି, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା। ବର୍ତ୍ତମାନ ଗୋଟାଏ କଥା ଉପରେ ଆମେ ଜୋର ଦେବା ଆଗ। ସେ କଥାଟି ହେଲା ଯେ ଆମେ ଓଡ଼ିଶା ଐତିହ୍ୟ ଜଗନ୍ନାଥ ସଂସ୍କୃତିର ଆମର ରାଜ୍ୟ। ଆମ ରାଜ୍ୟକୁ ବିଶ୍ୱ ଜାଣେ। କାହିଁକି ବିଶ୍ୱ ଜାଣେ ନା ଆମ ପାଖରେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଅଛି। ତ ସେଠି ଆଉ ଦୁଇ ତିନି ଜଣ ଯାତ୍ରାରେ ଏମିତି ଯେଉଁ ଖରାପ ଡ୍ୟାନ୍ସ କରିକି ଆମର ମାନ ସମ୍ମାନ ଇଜ୍ଜତ ମତ ତଳେ ପକାଇ ସାରିଲେଣି। କାହିଁକି ନା ସିଏ ଯେତିକି କରୁନାହାନ୍ତି, ଯାତ୍ରା କମିଟି ଯେତିକି କରୁନାହିଁ, ଯେଉଁମାନେ ତାଙ୍କୁ ଡକଉଛନ୍ତି, ସାମ୍ନାରେ ହାଉ ହାଉ ହେଉଛନ୍ତି ଯେ ଆମେ ସେଇ ନଗ୍ନତା ଦେଖିବୁ, ତ ସେଇ ଗୋଟେ କାମ କରନ୍ତୁ, ତାଙ୍କ ପଛରେ ତାଙ୍କ ମା ଭଉଣୀ ବସିଛନ୍ତି ଯାତ୍ରା ଦେଖିବା ପାଇଁ। ଯାତ୍ରାଟା ଶସ୍ତା କଥା ନୁହଁ। ଯାତ୍ରା ଖଣ୍ଡିଏ ବହି ଶିଖିକି ଯେଉଁ ଆକ୍ଟର କରିଛନ୍ତି, ସେମାନଙ୍କୁ ବଦନାମ କାହିଁ କରୁଛନ୍ତି ଆଜ୍ଞା? ଏଇ ଯେଉଁ ଗୋଟାଏ ଦୁଇଟା ତିନିଟା ଲୋକ ଯୋଗେ ସମସ୍ତେ କାହିଁ ସେମିତି ହେଉଛନ୍ତି? ସେମାନଙ୍କୁ ସରକାରକୁ ମୁଁ ଆପଣଙ୍କ ଦ୍ୱାରା ଏତିକି କହୁଛି, ତାକୁ ବ୍ୟାନ୍ କରାଯାଉ ଏବଂ ପେଟ ପୋଷିବା ପାଇଁ ବହୁତ ବାଟ ଅଛି, ସେ କରନ୍ତୁ। କାହିଁକି ନା ଏଇଥିପାଇଁ ଯେ ଯଦି ସେମାନଙ୍କୁ ବ୍ୟାନ୍ କରାଯାଉନି, ତାହେଲେ ଶନି ମହାସେନା ତରଫରୁ କଡ଼ା ପଦକ୍ଷେପ ଆମେ ନେବୁ, ଯେମିତି ନବୀନ ବାବୁ ଆଗରେ ନେଇଥିଲୁ, ଯେମିତି ଆମର ମମତା ଦିଦି ପାଇଁ କରିଥିଲୁ। ତ ସମସ୍ତେ ଆମର ଏତିକି ଡିସିସନ୍ ନେଉଛୁ, ଯେଉଁମାନେ ଏଇ କଥାକୁ ପ୍ରୋତ୍ସାହନ ଦେଉଛନ୍ତି, ମୁଁ ତାଙ୍କୁ ଏଇଠି ଆପଣ ମାଧ୍ୟମରେ କହୁଛି, ସେମାନେ ସଜାଡ଼ି ହେଇଯାଆନ୍ତୁ, ନହେଲେ ଆଗକୁ ଭୟଙ୍କର ପରିସ୍ଥିତି ଆମର ହେବ। କାହିଁକି ଏଇଥିପାଇଁ ଯେ ଆମର ମା ଭଉଣୀକି ନେଇକି ଏମିତି ଖେଳନ୍ତୁ ନାହିଁ, କାରଣ ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି। ସମସ୍ତେ ଛୋଟ ପିଲାଟିଏ ବି ପାଠ ପଢ଼ିଲା ବେଳେ ମୋବାଇଲଟିଏ ଦେଖୁଛି। ତ ତୁମେ ଏମିତି ନାଟ ଯାତ୍ରା ନାଁରେ, ନାଟ ଯାତ୍ରା ଖରାପ ନାହିଁ, ସେମାନେ ବଞ୍ଚୁଛନ୍ତି, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଲକ୍ଷେ ଟଙ୍କା ନେଇ ପଳେଇ ଯାଉଛନ୍ତି ଯେଉଁମାନେ କହୁଛନ୍ତି ଆଇଟମ୍ ଗାର୍ଲ ରାମାଦାମା, ସେମାନଙ୍କୁ ସତର୍କ କରାଇ ଦେବାକୁ ଚାହୁଁଛି ଯେ ଏ ପ୍ରଥା ବନ୍ଦ କରାଯାଉ। ଏବଂ ଆଉ ଗୋଟେ କଥା ଏତିକି କହିବି, ମୁଁ ମିଟୁ ମିଥୁନ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା। ମୁଁ ଅଭିନେତାଗିରି କରେ ମୋ ଘର ଚଳିବା ପାଇଁ, କିନ୍ତୁ ଶନି ମହାସେନା ସମସ୍ୟା ସମାଧାନ ଜାନୁଆରୀ 1ରୁ ଆରମ୍ଭ ହେଉଛି, ଯେଉଁଟାକି ପ୍ରତି ବ୍ଲକରେ ଆମର ଏବେ 9 ମେମ୍ବର, ପ୍ରତି ଡିଷ୍ଟ୍ରିକ୍ଟ ହେଡ଼୍ ଅଫିସ୍, ଫୁଲନଖରାରେ ତା'ର ଅଫିସ୍। ଏନି ଲୋକର ସମସ୍ୟା ଆମ ସମସ୍ୟା, ଆଉ ଆପଣ ସମସ୍ୟା ଅଛି ମାନେ ସମାଧାନ ଅଛି। ତେଣୁ ସମାଧାନ କରିବା ଲୋକଟିଏ ଦରକାର। କାହିଁକି ନା ଏଠି ଆମ ଜନତା ଜନାର୍ଦ୍ଦନ, ଆପଣ ଦେଖିଥିବେ, ଇଲେକ୍ସନ୍ ଆଇଲା ତ 500 ଟଙ୍କାରେ ମୁଣ୍ଡ ବିକି ମାଉଁସ ଭାତ ଖାଇ ଭୋଟଟିଏ ଦେଇ ଦେଉଛନ୍ତି। ଯେଉଁଦିନ ଆପଣ ଗୋଟେ ବିଧାୟକକୁ ଆପଣଙ୍କ ଘରେ ଖୁଆଇକି ଇଲେକ୍ସନ୍ ଜିତେଇବେ, ସେଦିନ ସିଏ ଆପଣଙ୍କଠୁ ଆଉ 5 ବର୍ଷ ଯାଏ ଲୁଟିବ ନାହିଁ। କିନ୍ତୁ ଆପଣ କ'ଣ କରୁଛନ୍ତି? ଇଲେକ୍ସନ୍ ଆଇଲା ମାନେ ତା ପଇସା ଖାଇ ସିଏ ଯେଉଁଠୁ ଧାର ଉଧାର କରି ଆଣିକି ଦେବାକୁ, ଏଇ ଯେଉଁ ସିଷ୍ଟମ୍ ଚେଞ୍ଜ ହେଉ। କାହିଁକିନା ଏ ମାନବ ଜାତିକି ଆପଣ ଚିହ୍ନି ନାହାନ୍ତି। ମୁଁ ଉପରେ ମୁହଁରେ ଗୋଟେ କଥା କହୁଛି, ମୋ ଭିତରେ ଗୋଟେ କଥା ଚାଲୁଛି। ଆପଣ ଦେଖନ୍ତୁ, ଯେଉଁ ସାରଥୀ ବାବାର ପ୍ରବଚନ ଶୁଣିବାକୁ 1.5 ଲକ୍ଷ ଭକ୍ତ ବସିଲେ, ସେଇ ତାରି ପଦକ ଫୋପାଡ଼ି ଦେଇ ତାକୁ ଜେଲରେ ପୂରେଇ ଦେଲେ। ଯେଉଁ ନବୀନ ପଟ୍ଟନାୟକର ଚାଉଳ ଖାଇଲେ, ଜନ୍ମଠୁ ମୃତ୍ୟୁ ଯାଏ ସବୁ ସଂସ୍ଥାର ଲାଭବାନ ନେଲେ, ସାଇକେଲ ଚଲେଇଲେ, ତାପରେ ଦେଖିବେ ସେଇ ନବୀନ ପଟ୍ଟନାୟକକୁ ଓଲଟେଇ ଦେଲେ, ନବୀନ ନିବାସ ଏବେ ନବୀନ ବାବୁ ବଇଛନ୍ତି। ତେଣୁକରି ଇଏ ଯେଉଁ ଜନସାଧାରଣ ଯାହା ସଚେତନ ହେବା ଦରକାର। ଆପଣ ମଣିଷ ଯେଉଁଦିନ ଚିହ୍ନିବେ, ତାପରେ ଆଉ ଅସୁବିଧାରେ ପଡ଼ିବେନି। କିନ୍ତୁ ମଣିଷକୁ ଆପଣ ଚିହ୍ନି ପାରିବେନି। କାହିଁକି ନା ଭଗବାନ ନିଜେ ମାନବକୁ ଚିହ୍ନି ପାରୁନାହାନ୍ତି। ନିଜେ ଭଗବାନ କିଏ, ଯିଏ ବ୍ରହ୍ମା, ଯିଏ ଆମ ସୃଷ୍ଟିକର୍ତ୍ତା, ସିଏ ମାନବକୁ ଚିହ୍ନି ପାରୁନାହାନ୍ତି। ତେଣୁ ଏତିକି କହିବି, ଖୁଦିରାମ ବୋଷ, ସୁଭାଷ ବୋଷ, ଭଗତ ସିଂ ସେମାନେ ଆଉ ଆସିବେନି ଆଜ୍ଞା। ଆମରି ଭିତରୁ ଯିଏ ଜଣେ ହେଉ, ସେଇ କଥାଟା ତାଙ୍କର ନେବାକୁ ପଡ଼ିବ। ସେମିତି ମୁଁ ଶନି ମହାସେନା କରିଛି, ବାଲ ଠାକରେ ଏବଂ ଲରେନ୍ସ ବିଷ୍ଣୋଇ ଭଳିଆ ଆମେ କିଛି ଲୋକଙ୍କୁ ସାହାଯ୍ୟ କରିବା, ଭଲ କାମ କରିବା।
ସିନେ ଜଗତର
ସିନେ ଜଗତର କଥା ଏଇଆ କହିବି, ମୋ ନୂଆ ପିକ୍ଚର ଏବେ ଆଉଛି ରାଣ୍ଡି ପୁଅ ଅନନ୍ତା, ଯେଉଁଟା ସବ୍ୟସାଚୀ ମହାପାତ୍ର ଡାଇରେକ୍ଟର। ଆଉ ସବ୍ୟସାଚୀ ଇଏ ପ୍ରଥମ ହିରୋ ଓଡ଼ିଶାର, ଆଇକନ୍ ଷ୍ଟାର ତାକୁ କୁହାଏ। ସିଏ ନିଜର ଓଜନ 110 କେଜି କରିଛନ୍ତି। ମୁଁ ଏବେ ଯାଇ ସୁଟିଂ କରୁଥିଲି ବଲାଙ୍ଗୀରର ହରିଶଙ୍କରରେ 3 ଦିନ। ତ ମୁଁ ଭାବିଲି, ସବ୍ୟ ଡୁପ୍ଲିକେଟ୍ ପେଟ ଲଗେଇଛୁ କି ନା ଭାଇ ହାତ ମାରିନାହାନ୍ତି, ଦେଖିଲା ଓରିଜିନାଲ୍ ପେଟ। ଯେମିତି ଅମୀର ଖାନ ନିଜର ବଡି ବଢ଼େଇକି ଫିଲ୍ମ କରନ୍ତି, ସେମିତି ଓଡ଼ିଶା ଇତିହାସ, ଓଡ଼ିଆ ସିନେମାରେ ଯୁଗ ପରିବର୍ତ୍ତନ ହେଲା, ବଦଳିଲା। ଏଠି ଆମ ଦମନ ଦମ ଦେଲା ଏବଂ ତା ସହିତ କର୍ମ ଆମକୁ କର୍ମର ଫଳ ଦେଲା। ପ୍ରତୀକ୍ଷା ନ୍ୟାସନାଲ୍ ଆୱାର୍ଡ଼ ପାଇଲା ଏବଂ ଛବିରାଣୀ ଗୋଟେ ସିନେମା, ଯିଏକି ବିରିଡ଼ିର ଷ୍ଟୋରିରେ ଓରିଜିନାଲରେ ବବି ଇସଲାମ କରିଥିଲେ, ସିଏ ଆମକୁ ଦେଖେଇଲେ ଯେ ଓରିଜିନାଲ ଷ୍ଟୋରିରେ ବି ସିନେମା ହେଇପାରିବ।
ସାର୍, ଛୋଟ ଡାଇଲଗ୍।
ଛୋଟ ଡାଇଲଗ୍। ଏ ଭାଇ।
अरे पंगा मत लेना, समझा? मिट्टी में मिला दूंगा। अरे तुम एक काम करना, खुश हो जाना, लेकिन अपने सपनों को मत सोने देना। ଏଇଟା ମିଥୁନ ଦା ଏବେ ଦାଦା ସାହେବ ଫାଲକେ ପୁରସ୍କାର ଯେଉଁଦିନ ନେଲେ, ସେ କଥା କହିଲେ। ଆପଣ ସ୍ୱପ୍ନ ଯଦି ଅଛି ଠିକ୍, ଦେଖନ୍ତୁ, ଆପଣଙ୍କ ସ୍ୱପ୍ନ ଥିଲା ମୋ ଭଉଣୀ, ମୋ ଭାଇ ମୋ ପାଖକୁ ଆସିବେ, ଆପଣ ଆସିଗଲେ। କାଲି ମୋର ଦୁଇଟା ଦାନ୍ତ ଉପୁଡ଼ା ହେଲା। ତାପରେ ବି ମୁଁ ଭାବିଲି କାଳେ କଥା କହିପାରିବିନି, କିନ୍ତୁ ମୁଁ ଚେଷ୍ଟା କଲି। କାଲି 4ଟା ବେଳଠୁ ଆଜି ଫେର ରେଡ଼ି ହେଇଗଲି। ମୋ ଭାଇ ଭଉଣୀକି ଭାଇକି ମୁଁ ଆଜି ଇଣ୍ଟରଭ୍ୟୁ ଦେଉଛି। ମୁଁ ଇଣ୍ଟରଭ୍ୟୁ ଦିଏ ଏଇଥିପାଇଁ ଯେ ଅବିକା ଗୋଟେ ସମୟ ଆଇଛି, ଆପଣ କହିବାକୁ ପଡ଼ିବ। ଯଦି ଆପଣ ଲୋକ ସଚେତନ ନ ହେବେ, କାହିଁକି ନା ଯିଏ ବି କାମ କରୁଛି ସିଏ ଟିକେ ଶୋଇପଡ଼ୁଛି, ଭୁଲ କରୁଛି। ତେଣୁକରି ଭୁଲ ନ ହେବା ଦରକାର। ତେଣୁକରି ଆମେ ସଚେତନ କରିବା। ଶନି ମହାସେନା ସମସ୍ୟା ସମାଧାନ, ଓଡ଼ିଶାର ପ୍ରତ୍ୟେକ ବ୍ଲକର ବ୍ୟକ୍ତି ଆ ଦେହରେ ମେମ୍ବର ଅଛନ୍ତି। ଆପଣ ଆଉ ବି ମେମ୍ବର ହେଇପାରିବେ ମୋତେ କଣ୍ଟାକ୍ଟ କଲା ପରେ, 8984277005, ଶନି ମହାସେନା। Thank you, thank you.
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।